आज ही डाउनलोड करें और अपने पसंदीदा शोज का आनंद लें।
ଆନନ୍ଦ, ତମେ ଯେମିତି ଭାବୁଛ ଆଦ୍ୟା ସେମିତି ଦୁଷ୍ଟ ନୁହେଁ। ତା ଛଡ଼ା ସେ ଦେଖିଛନ୍ତି ଯେତେବେଳେ ମିଛ କାହିଁକି କହିବେ? ଆଦ୍ୟା ଏ ପଥର ମାରିନି।
ମୁଁ ବୁଝିପାରୁନି ଏଠି ସବୁ କ'ଣ ଚାଲିଛି। ଆରେ, ଏ ଛୁଆ କିଏ? ତା ପାଇଁ ତମ ମନରେ ଏତେ ଦରଦ କ'ଣ ପାଇଁ? ଆରେ, ଘଣ୍ଟ ଘୋଡ଼େଇଲା ଭଳି ସବୁ କଥାରେ ଘୋଡ଼େଇ ଚାଲିଛ। ଗୋଟେ ଅନାଥ ଛୁଆ ପାଇଁ ଏତେ ସ୍ନେହ ଶ୍ରଦ୍ଧା କାହିଁକି ଶୁଭ? ଦେଖ ଶୁଭ, ସବୁ କିଛିର ଗୋଟେ ସୀମା ଥାଏ। ଆଉ 3 ଦିନ ପରେ ଆମ ମ୍ୟାରେଜ, ତାପରେ ଆମେ ୟୁଏସ୍ ଚାଲିଯିବା। ହେଲେ ତମର ସୋସିଆଲ ୱାର୍କ ଏବେ ବି ସରିନି। ଆଜି ଆମ ଏନଗେଜମେଣ୍ଟ, ତାପରେ ବି ତମେ ଡ୍ୟୁଟି ଯାଇଥିଲ କାହା ପାଇଁ? ଏଇ ଅନାଥ ଛୁଆ ପାଇଁ ନା? ଆଉ ଏ ଅନାଥ ଛୁଆ ପାଇଁ ସମସ୍ତଙ୍କ ସାମ୍ନାରେ ମୋ ସହିତ ତମେ ଯୁକ୍ତି କରୁଛ ନା? ଠିକ ଅଛି, ମୁଁ ତମକୁ ସୋସିଆଲ ୱାର୍କ କରିବା ପାଇଁ ମନା କରୁନି, ହେଲେ ଆଜି ଭଳି ଦିନରେ ତମେ ଏଠିକି ତାକୁ କାହିଁକି ଆଣିଛ? ଦେଖ ଶୁଭ, ତମେ ସବୁ ସୀମା ପାର କରି ଯାଉଛ। ଦେଖ ଶୁଭ, ମୋ କଥା ମାନ। ଏ ଅନାଥ ଛୁଆକୁ ନେଇକି ଆମେ ଅନାଥ ଆଶ୍ରମରେ ଛାଡ଼ିଦେଇ ଆସିବା। ତା ଛଡ଼ା ଏଠି ତାର କି କାମ? ତମେ ଦେଖିଲ ନା କେମିତି ପଥର ମାରିକି ମୋ ମାଙ୍କର ମୁଣ୍ଡ ଫଟେଇ ଦେଲା?
ହ୍ୟାଲୋ ମିଷ୍ଟର, ମୁଁ କହିଲି ନା ଆଦ୍ୟା ପଥର ଫୋପାଡ଼ିନି।
ବାସ୍, ଏନଫ୍ is enough. ଶୁଭ, ଆମ ଏନଗେଜମେଣ୍ଟ ସେତେବେଳେ ହବ ଯେତେବେଳେ ଅନାଥ ଛୁଆ ଏଠୁ ଯିବ।
ରିଲାକ୍ସ, ମୁଁ କହୁଛି ବାଟୁଳି ସେ ମାରିନି। ଆଉ ଯଦି ଆଦ୍ୟା ପାଇଁ ଏଠି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଆଦ୍ୟାକୁ ନେଇ ଏଠୁ ଚାଲି ଯାଉଛି।
ଏ ପିଲା ପଥର ମାରି ଆମ୍ବ ପାରୁଥିଲା ବୋଧେ, ୟାରି ପଥର ବାଜି ମୁଣ୍ଡ ଫାଟିଛି।
ଚାଲ।
ଆଦ୍ୟା।
ଶୁଭ, ଆଜି ଆମ ଏନଗେଜମେଣ୍ଟ। ଏବେ ତା କଥା ଚିନ୍ତା ନ କରିକି ଆମ କଥା ଚିନ୍ତା କର।
ଏବେ ମୋ କଥା ଶୁଣି ରଖ ଆନନ୍ଦ। ଆମ ଏଙ୍ଗେଜମେଣ୍ଟ ସେତେବେଳେ ହବ ଯେତେବେଳେ ତମେ ମତେ ଆଦ୍ୟା ସହିତ ଗ୍ରହଣ କରିବାକୁ ରାଜି ହବ।